ଦିନେ ଦୁହେଁ କି ଦୁଇ ଦିନ ନୁହେଁ, ପାଖାପାଖି 3ରୁ 4 ମାସ ଧରି ଏହି ସମସ୍ୟା ଭୋଗୁଛନ୍ତି ଏଠିକାର 150 ପରିବାର। ଆମେ ବର୍ତ୍ତମାନ ସେ ଚିତ୍ର ଦେଖାଉଛେ, ଯେଉଁ ରାସ୍ତା ମଝିରେ ଏଇ ରାସ୍ତା ଦେଇ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଏଠିକାର ଲୋକମାନେ। ପାଖାପାଖି 100ରୁ 150 ଲୋକମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି ଏବଂ ପାଣି ଦେଇ ମଧ୍ୟ ଯାଉଛନ୍ତି। ଏଠୁ ପାଣି ନିଷ୍କାସନ ଏବେ ସ୍ୱପ୍ନ ପାଲଟିଛି ଏବଂ ଯେଉଁଥିପାଇଁ ସମସ୍ୟା ଭୋଗୁଛନ୍ତି ଏଠିକାର ପାଖାପାଖି 150 ପରିବାର ଲୋକେ। ସିଧାସଳଖ ଆମେ ଆଲୋଚନା କରିବା ଏଠିକାର ଲୋକମାନଙ୍କ ସାଙ୍ଗରେ। କ'ଣ କହିବେ ଯେ ସମସ୍ୟା କ'ଣ ହେଉଛି, ଆମେ କେତେ ଦିନ ଧରି ଏଭଳି ପାଣି ରହିଲାଣି ଏବଂ ବର୍ତ୍ତମାନ ଏବେ କ'ଣ ଦେଖୁଛନ୍ତି?
ଇଏ ଗତ 4 ବର୍ଷ 5 ବର୍ଷ ହେଲାଣି ଏଇଠି ଏଇ ସମସ୍ୟାଟା ଲାଗି ରହୁଛି। ବର୍ଷା ସିଜିନ୍ ଆସିଲେ ଏଠି ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ରହୁଛି। ପାଣି ଜମି ରହିକି ଏଠି ଗନ୍ଧ ହେଉଛି, ଶିଉଳି ହେଉଛି, ଆଉ ବିଭିନ୍ନ ପ୍ରକାର ରୋଗର ବାହକ ଏଠି ଏଇ ପାଣିରୁ ମଧ୍ୟ ସୃଷ୍ଟି ହେଉଛନ୍ତି। ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ରୋଗୀମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆଉ ଦୈନନ୍ଦିନ ଜୀବନଯାପନ
କ୍ରମାଗତ ଭାବେ ବର୍ଷା ଚାଲିଛି ଏବଂ ପାଣିର ପରିମାଣ ଏଠି କେମିତି ବଢ଼ୁଛି, ଯେତେବେଳେ ଗାଁର ଲୋକମାନେ ଯାଉଛନ୍ତି କେମିତି ସମସ୍ୟା ଭୋଗୁଛନ୍ତି, କେମିତି ଯିବା ଆସିବା କରୁଛନ୍ତି?
ଲୋକମାନେ ସେ ଆଣ୍ଠୁଏ ପାଣିରେ ଯାଉଛନ୍ତି, ଆଉ ତ କୌଣସି ବିକଳ୍ପ ନାହିଁ। ଆଣ୍ଠୁଏ ପାଣିରେ ସେମିତି ଲୁଗାକୁ ଟେକିକି କିଏ ପ୍ୟାଣ୍ଟ ସାର୍ଟ ଟେକିକି ଯାଉଛନ୍ତି, ଆଉ ସାଇକେଲ ଫାଇକେଲ ତ ଯିବା ଅସୁବିଧା ହେଉଛି, ମୁଣ୍ଡେଇକି ଟେକିକି ନେଇ ଯାଉଛନ୍ତି। ମୋଟର ସାଇକେଲ କେତେବେଳେ କେମିତି ଯାଉଛି ଯାଉଛି, ନହେଲେ ନାହିଁ।
ଇଏ ବୋଲଗଡ଼ ବ୍ଲକର ଧଳାପଥର ତଳ ସାହିର ଚିତ୍ର, ଯେଉଁଠି ଦେଖୁଛନ୍ତି ଯେ ମହିଳାମାନେ ମଧ୍ୟ ଏଇ ପାଣି ଦେଇ ଯାଉଛନ୍ତି ଏବଂ ଏଇ ବାରମ୍ବାର ଏଇ ଦୀର୍ଘ ବର୍ଷ ଧରି ଏଇଭଳି ପାଣି ଜମା ରହିବା ଫଳରେ ଅନେକ ରୋଗ ମଧ୍ୟ ସୃଷ୍ଟି ହେଉଛି। କ'ଣ ସବୁ ସମସ୍ୟା ହେଉଛି ବର୍ତ୍ତମାନ ତମ?
ବୁଢ଼ା ବୁଢ଼ୀ ଲୋକ ପଡ଼ିଯାଉଛନ୍ତି, ପିଲା ପଡ଼ିଯାଉଛନ୍ତି, ଆଣ୍ଠୁ ଗଣ୍ଠି ବାଗୁଛି, ପଙ୍କ କାଦୁଅରେ ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଆଉ ପାଣି ଫାଣି ସାପ ଫାପ ପଶୁଛନ୍ତି, ଏ ମଧ୍ୟରେ ବହୁ ଭୟ ଲାଗୁଛି। ଆଉ କିପରି ଯିବୁ କହୁନ? ଏ ତ ପାଣି ସବୁବେଳେ ରହୁଛି, କେଉଁ ବର୍ଷ ନ ହେଉଛି ବୋଲି ମାନେ ନାହିଁ। ଏ ଆଉ ଅଧିକ ବର୍ଷା ହେଲେ ଅଧିକ ରହୁଛି। ଆଉ
ଇଏ କେବଳ ବର୍ଷାର ସମସ୍ୟା ଯେ ଲଗାତାର ଭାବେ ଯେଉଁ ବର୍ଷା ରହୁଛି ୟାର ସମସ୍ୟା ନା ନାହିଁ ପୁଣି ଇଏ ଲଗାତାର ଭାବେ ଏମିତି ଜାରି ରହୁଛି?
ଏମିତି ରହୁଛି, ସଦାବେଳେ ଏମିତି ରହୁଛି। ବର୍ଷା ଦିନ
ପାଣିରେ ଆପଣମାନେ ସବୁବେଳେ ଯିବା ଆସିବା କରୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି ବର୍ତ୍ତମାନ?
ଅସୁବିଧା ବହୁତ ଅସୁବିଧା ହେଉଛି। ଏପଟେ ଯିବା ଆସିବା କେହି କରିପାରୁନାହାନ୍ତି, ଛୋଟ ଛୁଆ ଯାକ ଗଲାବେଳକୁ ଅସୁବିଧା ହେଉଛି। ଏଥିରେ ସାପ, ରାତିରେ ବି ସାପ ବୁଲୁଛନ୍ତି। ବର୍ତ୍ତମାନ ଆମେ ଏଇପଟେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି।
ନିହାତି ପକ୍ଷେ ଭାବରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଆମେ ଦେଖୁଛେ ଦୀର୍ଘ ଦିନ ଧରି ସମାନ ସମସ୍ୟା ଭୋଗୁଛନ୍ତି ସେଠିକାର ଲୋକମାନେ ଏବଂ ଆମେ ଦେଖୁଛେ ଯେ କିଭଳି ଭାବରେ ଆଜ୍ଞା, କ'ଣ ସବୁ ସମସ୍ୟା, ରୋଗ ଫୋଗ କିଛି ହେଉଛି ନା କ'ଣ?
ଏଇ ଧଳାପଥର ଗ୍ରାମ ପଞ୍ଚାୟତର ଗୌଡ଼ ସାହି ପାଣି ଏଠି ଜମିକି ସବୁ ଲୋକମାନେ ଯାତାୟାତର ଅସୁବିଧା ହେଉଛି। ଏଇ ପାଣି ରହିଲାଠୁ ଗୋଡ଼ ହାତ କୁଣ୍ଡେଇ ମୁଣ୍ଡେଇ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ସରୀସୃପମାନେ ସାପ ରହୁଛନ୍ତି। ଆଉ ଏଇ ସାହିର ପ୍ରାଧିକରଣ ଅଧିକା କେମିତି ଉନ୍ନତି ହେବ, ଏଇ ସାହିର କେମିତି ରାସ୍ତା ଉନ୍ନତି କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ନିହାତି ପକ୍ଷେ ଭାବରେ ଅଭିଯୋଗ ପରେ ଅଭିଯୋଗ ଆସୁଛି, କିନ୍ତୁ ବର୍ତ୍ତମାନ କୌଣସି ସମସ୍ୟାର ସମାଧାନ ହେଉନି। ଆଚ୍ଛା, ତମେ ୟାକୁ ନେଇ ଅଭିଯୋଗ କାହାକୁ କରିଛନ୍ତି ଯେ କାହାକୁ ଜଣେଇଛନ୍ତି, କିନ୍ତୁ ରାସ୍ତା ବର୍ତ୍ତମାନ ସୁଦ୍ଧା କାମ କରିବା ପାଇଁ?
ଆଗରୁ ବହୁତ ବାର ସମସ୍ତେ ବି ଆସିକି ଦେଖିକି ଯାଇଛନ୍ତି। ବହୁତ ଏଇ ସାହିରେ ପୁରା ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ବହୁତ ପ୍ରକାର ଅସୁବିଧା ହେଉଛନ୍ତି ପିଲାମାନେ ଏଇ ବାଟେ ଯିବା ଆସିବା କରି ମେଡ଼ିକାଲରେ ବି ପୀଡ଼ିତ ହେଇଛନ୍ତି ବହୁତ। କିନ୍ତୁ ସମସ୍ତେ ଆସିକି ଦେଖି ଯିବା ସତ୍ତ୍ୱେ ଏ କାମ ବହୁତ ଦୀର୍ଘ ଦିନ ହେଲାଣି ଏମିତି ହେଇକି ପଡ଼ି ରହୁଛି।
ନିହାତି ପକ୍ଷେ ଭାବରେ ସବୁବେଳେ ଏଇ ଗୋଟିଏ ସମସ୍ୟା ଦେଖିବା ପାଇଁ ମିଳୁଛି ଏବଂ ସବୁଠୁ ବଡ଼ କଥା ରହିଲା ଯେ ଇଏ ହେଉଛି ଯେଉଁ ରହିଛି ରାଜସୁନାଖଳାରୁ ଧଳାପଥର ମୁଖ୍ୟ ରାସ୍ତାର ପୁରା କଡ଼ରେ ଥିବା ଏଇ ରାସ୍ତା ସାହି ଏବଂ ଯେଉଁ ସାହିରେ ଦୀର୍ଘ ଦିନ ଧରି ଏଇଭଳି ସମସ୍ୟା ଭୋଗୁଛନ୍ତି ଲୋକେ। ଏବଂ କ'ଣ କହିବେ ଯେ ଏଇ ସମସ୍ୟା କେତେ ଦିନ ଧରି ଚାଲିଲାଣି, ଏ ସମସ୍ୟାକୁ କେମିତି ଆପଣ?
ଏ ସମସ୍ୟା ଦୀର୍ଘ 4-5 ବର୍ଷ ହେଲାଣି ଏ ସମସ୍ୟା ହେଲାଣି। ବର୍ତ୍ତମାନ ସୁଦ୍ଧା କିଛି ଏହାର ପଦକ୍ଷେପ ନିଆଯାଉନି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କେମିତି ଜଲ୍ଦି ଏହାକୁ କାର୍ଯ୍ୟକାରୀ କଲେ ଆମେ ତାଙ୍କ ଉପରେ।
ନିହାତି ପକ୍ଷେ ଭାବରେ। ଆଚ୍ଛା, ଅନେକ ଛୋଟ ଛୋଟ ଛୁଆ ଯେଉଁମାନେ ସ୍କୁଲକୁ ମଧ୍ୟ ଯାଉଛନ୍ତି, କ'ଣ ଏଇ ରାସ୍ତା ଦେଇ ଯାଉଛନ୍ତି?
ଏଇଠି ଯାଉଛନ୍ତି ଆଜ୍ଞା, ଏଇଥିରେ ପଢ଼ୁଛନ୍ତି ପିଲା। ସାଇକେଲ ଯାଇପାରୁନି, ଗାଡ଼ି ମଟର ଯାଇପାରୁନି, ଓଦା ହେଇଯାଉଛନ୍ତି।
ଆଚ୍ଛା, ଗତକାଲି ଠାରୁ ବା 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ଏ ବର୍ଷାରେ ଆର ଅବସ୍ଥା କେମିତି ରହିଛି?
ଯାଇପାରୁନାହାନ୍ତି, ଚାଲି ଚାଲି ଯାଉଛନ୍ତି, ଗାଡ଼ି ମଟର ନେଇପାରୁନାହାନ୍ତି, ହଇରାଣ ହେଇକି ଯାଉଛନ୍ତି।
ଆଚ୍ଛା, ସମସ୍ୟାର ସମାଧାନ ପାଇଁ କିଛି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି କି? କୌଣସି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି କାହାଙ୍କର ଦୃଷ୍ଟିଗୋଚର କରାଯାଇଛି କି?
2 ବର୍ଷ ତଳେ ଆସିଥିଲେ ଯେଇ, ତାକୁ କହିଲେ ଆମେ ଏଷ୍ଟିମେଟ୍ କରି କରିଦେବା। ସେ ଏଷ୍ଟିମେଟ୍ରେ ରହିଗଲା, କିନ୍ତୁ କାର୍ଯ୍ୟକାରୀ ଆଉ ହେଲାନି। ଯାହାଫଳରେ କି ଆମେ ପଞ୍ଚାୟତରେ ମଧ୍ୟ ସରପଞ୍ଚଙ୍କୁ କହିଥିଲୁ। ସରପଞ୍ଚ କହିଲେ ହଉ, ତାକୁ ଗୋଟେ ବ୍ୟବସ୍ଥା କରିବା। CSR ଫଣ୍ଡରୁ ଆଣିବା ପାଇଁ ମଧ୍ୟ ସରପଞ୍ଚ ଚେଷ୍ଟା କରୁଛନ୍ତି। ଆମର ଯେଉଁ ବିଭିନ୍ନ କମ୍ପାନୀ ଅଛି, ଯେଉଁ ଗଡ଼ିଆପଲ୍ଲୀଠି ଗୋଟେ କମ୍ପାନୀ ଅଛି, କିନ୍ତୁ ସେଠି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇକି ମଧ୍ୟ ସେମାନେ କାର୍ଯ୍ୟକାରୀ କରିବା ପାଇଁ ପଶ୍ଚାତପଦ ହେଉଛନ୍ତି।
ନିହାତି ଭାବରେ ଦେଖୁଥିଲେ ଯେ ବରାବର ଭାବେ ଅନେକ ଅଭିଯୋଗର ଏ ରାସ୍ତା ପାଇଁ ଅଭିଯୋଗର ଫର୍ଦ୍ଦ ମାଳମାଳ ହେଇକି ରହିଛି, କିନ୍ତୁ ପ୍ରଶାସନ ଏଇପଟେ ନିତ୍ୟ ଯାଉଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନି ଏବଂ ଅନେକ ସମୟରେ ଅନେକ ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ବରିଷ୍ଠ ଲୋକମାନେ ଏଥିରେ ଯାଉଛନ୍ତି ଏବଂ ଦୀର୍ଘ ଦିନ ଧରି ପାଣି ଏଇ ରାସ୍ତା ଉପରେ ଜମା ରହିବା ଫଳରେ ମଧ୍ୟ ଅନେକ ଲୋକଙ୍କର ଅନେକ ରୋଗ ବର୍ତ୍ତମାନ ହେଉଛି ଏବଂ ଯେଉଁମାନଙ୍କର ଚର୍ମ ରୋଗଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ରୋଗ ହେଉଛି ଏବଂ ଅନେକ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ମଧ୍ୟ ଆଣୁଛି। ଅନ୍ୟପଟରେ ମଧ୍ୟ ସରୀସୃପଙ୍କର ଗୋଟେ ଆତଙ୍କ ମଧ୍ୟ ଦେଖିବା ପାଇଁ ମିଳିଛି। କେଉଁଠି କାହାର ଘରେ ପଶୁଛି ତ କେଉଁଠି ସ୍ନେକ୍ ବାଇଟ୍ର ଅନେକ ଚିତ୍ର ବର୍ତ୍ତମାନ ଆସୁଛି। ତେବେ ପ୍ରଶାସନ ଜାଣି ଅଜଣା ହେବାର କାରଣ ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇପାରୁନି, ତେବେ କେବେ ପ୍ରଶାସନ ଏ ରାସ୍ତା ପ୍ରତି ଦୃଷ୍ଟି ଦେଉଛି ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା ଧଳାପଥରରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।